ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଆପଣଙ୍କର ସାମାଜିକ ବନ୍ଧୁ ପ୍ରେମାନନ୍ଦ ମିଶ୍ର। ସଚେତନ ହୁଏ ଆଉ ସଚେତନ କରାଏ। ନିରବତା ବି ବୁଝେଇ ପାରେ ଯଦି ବୁଝିବାର କ୍ଷମତା ତୁମର ଥାଏ। ସହଜତାର ସହ କେମିତିରେ ଚୁପ୍ ରହିବାର କଳାଟା ଯଦି ଶିଖି ହୁଏ, ବେଶୀ ହଟଚମଟ ନ କରି ନୀରବରେ ରହି ସମସ୍ୟାକୁ କେମିତି ଚୁଟକି ମାରି ଦୂର କରି ହୁଏ। ହସି ହସି ଏ ମଣିଷ ଭୁଲିଯାଏ ଜୀବନର ସବୁ ଝଡ଼ଝଞ୍ଜା। ଯେତେ ପଛେ ଆସୁ ବାଧାବିଘ୍ନ, ଦୃଢ଼ ଇଚ୍ଛା ଶକ୍ତି ଯଦି ପାଳିଥିବ ମନରେ, ତେବେ ଦୁଃଖ କଷ୍ଟ ନିମିଷେକେ ମାତ୍ର ଫିକା ପଡ଼ିଯିବ। ଲୁହ ଲୁହ ପିଇ ଜୀବନକୁ ଯିଏ ଜିଇଁଥାଏ, ଖଟା ମିଠା ଅନୁଭବ ସ୍ୱାଦ ବୋଧେ ଚାଖିଥାଏ। ଜୀବନକୁ ସହଜରେ ଯେତେ ଯିଏ ନେଇଥାଏ, ସେହି ସଫଳ ବ୍ୟକ୍ତି ଭାବେ ଦୁନିଆରେ ଗଣା ହୁଏ। ଜୀବନ ଜିଇଁବାଟା ତାର ପ୍ରକୃତରେ ସାର୍ଥକ ହୋଇଥାଏ। ନିରବତା ହିଁ ଏକ ବିଶାଳ ପରିବର୍ତ୍ତନର ସୂଚନା ଦେଇଥାଏ। ତେଣୁ କାହାର ନିରବତାକୁ ଦେଖି ଭାବିନେବା ଉଚିତ ନୁହେଁ ଯେ ସେ ଜଣେ ଦୁର୍ବଳ ବୋଲି, କାରଣ ସେ ଜାଣିଥାଏ ଜୀବନରେ ଅପେକ୍ଷା ଓ ଧୈର୍ଯ୍ୟ ଦୁଇଟି ମହତ୍ଵ ବେଶୀ ଥାଏ। ସେଥିପାଇଁ ତ ଜୀବନ ତାହା ସହିତ ହିଁ ଖେଳିଥାଏ ଯିଏ ମଜବୁତ ଖିଲାଡ଼ି ହୋଇଥାଏ। ଧନ୍ୟବାଦ ବନ୍ଧୁଗଣ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୋ ଉପରେ ରହୁ। ଜୟ ଜଗନ୍ନାଥ।